ରାଜଧାନୀର ଅଭାବନୀୟ ଘଟଣା। 7 ଦିନ ଧରି ମା ପୁଅ ଗୋଟିଏ ଘରେ ଗୃହବନ୍ଦୀ ଅବସ୍ଥାରେ। ଭୁବନେଶ୍ୱର ସିଆର୍ପିଏଫ୍ ସ୍ଥିତ ପ୍ରିୟଦର୍ଶିନୀ ମାର୍କେଟ ପଛପଟେ ଥିବା ଘରେ ଏଭଳି ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି। 76 ବର୍ଷୀୟା ବୃଦ୍ଧା ଏବଂ ତାଙ୍କ ପୁଅ ଘରେ ଥିବାବେଳେ କେହି ତାଲା ପକାଇ ଦେଇଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି କେହି ଘର ବାହାରୁ ତାଲା ପକାଇ ଦେଇଛନ୍ତି। ବୃଦ୍ଧା ମା ଏବଂ ପୁଅ ବନ୍ଦୀ ଜୀବନ କାଟୁଥିବା ବେଳେ ବାହାରେ ବଡ଼ ପୁଅ ମାଙ୍କୁ ଚାହିଁ ରହିଛି। ସେପଟେ ନିଜ ଘରେ ବନ୍ଦୀ ଥିବା ବୃଦ୍ଧା ତାଙ୍କୁ ମୁକୁଳାଇବାକୁ ନିବେଦନ କରିଛନ୍ତି। ଘଟଣାସ୍ଥଳରେ 144 ଧାରା ଜାରି କରିଛି କମିଶନରେଟ୍ ପୋଲିସ। ସ୍ନିଗ୍ଧଚନ୍ଦନ ଦାସ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ସ୍ନିଗ୍ଧଚନ୍ଦନ, କ'ଣ ଡେଭଲପମେଣ୍ଟ ଆସୁଛି ଏ ଘଟଣାରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆମେ ଲଗାତାର ଖବର ପ୍ରସାରଣ କରୁଛନ୍ତି କି ଯେ କି ଯେଉଁ ସିଆରପି ଅଞ୍ଚଳରେ ରହିଛି ଯେଉଁ ଘରେ ମା ପୁଅ ବନ୍ଦୀ ହେଇକି ରହିଥିବା ଘଟଣା ଆମେ ଦିନ ତମାମ ଖବର ପ୍ରସାରଣ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯାହା ଏବେ ସେଇ ଖବରର ଟୁଇଷ୍ଟ ଆସିଛି କି ଏଇ ଘଟଣାସ୍ଥଳରେ ନିଜେ ଏସିପି ସଞ୍ଜୀବ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ଘଟଣାସ୍ଥଳରେ ପୁରା 144 ଧାରା ଲାଗୁ ହୋଇଛି। ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। କେହି ସେଠାକୁ ଯାଇପାରିବେନି କିମ୍ବା ସେଠାରୁ କେହି ଆସିପାରିବେନି, ଏଇଭଳି ଭାବରେ ଏଠି ସମାନ ପରିସ୍ଥିତି ଦେଖାଦେଇଛି। ଏବଂ ନିଜେ ସଞ୍ଜୀବ ଶତପଥୀ ଯିଏ ବୃଦ୍ଧା ଜଣକ ଯେଉଁଭଳି ଭାବରେ ବନ୍ଦୀ ଥିଲେ, ତାଙ୍କୁ ମଧ୍ୟ ପଚାରିଥିଲେ ବାହାରକୁ ଆସିବା ପାଇଁକି, ସେମାନେ ମଧ୍ୟ ରାଜି ହୋଇନଥିଲେ ବାହାରକୁ ଆସିବା ପାଇଁ, ଯେଉଁଥିପାଇଁ କି ଯେଉଁ ଷ୍ଟାଟସ୍ କୋର ଯେଉଁ ଭାଓଲେସନ୍ ନ ହେବା ପାଇଁ ସେଥିପାଇଁ ଏଠି 144 ଧାରା ଲାଗୁ କରାଯାଇଛି। ତେବେ ଯେଉଁଭଳି ଭାବରେ ଏଠି ଯେଉଁ ମା ପୁଅ ବନ୍ଦୀ ଯେଉଁ ଘଟଣା କଥା କୁହାଯାଉଛି, ତେବେ ଘର ଭିତରେ ସେମାନେ ଏବେ ବି ବନ୍ଦୀ ହେଇକି ରହିଛନ୍ତି। ତେବେ ଯେଉଁଭଳି ଭାବରେ ତାଙ୍କର ଯେଉଁ ବିଚାରାଧୀନ ରହିଛି ମାମଲା ବିଚାରାଧୀନ ରହିଛି, ତେବେ ସେ ବିଚାରାଧୀନ ମାମଲା କେଉଁଆଡ଼େ ମୋଡ଼ ନେଉଛି ତାହା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ ତାଙ୍କର ଶୁଣାଣି ହେଲେ। କିନ୍ତୁ ଦେଖନ୍ତୁ, ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି। ଏଠି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଉଛି। ଆମେ ଯେତେବେଳେ ପ୍ରଥମେ ଖବର ପ୍ରସାରଣ କରୁଥିଲେ କି ଜଣିଏ ପୋଲିସ ଅଧିକାରୀ ଥିଲେ, ଯେତେବେଳେ ଏଠି 144 ଧାରା ଲାଗୁ କରାଗଲା, ଏଠାରେ ସବୁ କଥା କୁହନ୍ତୁ, ମହିଳା ପୋଲିସ କଥା କୁହନ୍ତୁ, ପୁରୁଷ ପୋଲିସ କଥା କୁହନ୍ତୁ, ସମସ୍ତଙ୍କୁ ଏଠି ଜଗାଯାଇଛି ଯେମିତି କୌଣସି ପରିସ୍ଥିତି ଏଠି ନ ଉପଜେ। ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ଆପଣ ସବୁ ପୁରା ତମାମ ଚିତ୍ର ଦେଖୁଛନ୍ତି ଯେ କି ଯେଉଁ ରହିଛି ତାଙ୍କର ମାମଲା ବିଚାରାଧୀନ ରହିଛି। ଯେଉଁଭଳି ଭାବରେ ନୟାପଲ୍ଲୀ ଥାନାରେ ସେମାନଙ୍କର ମଧ୍ୟ ଅଭିଯୋଗ ଥିଲା, ଦୁଇ ପକ୍ଷଙ୍କ ଅଭିଯୋଗ ଆଧାରରେ ମଧ୍ୟ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ସେମାନେ 2012 ମସିହାରୁ 2021 ମସିହା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ହାଇକୋର୍ଟର ଯେଉଁ ରହିଛନ୍ତି ଯେ ଘରର ଯିଏ ରହିଛନ୍ତି ତାଙ୍କ ନାଁରେ ହାଇକୋର୍ଟ ଅର୍ଡର ଦେଇଥିଲେ କି ରହିବା ପାଇଁ, ତା ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କର ଅପରପକ୍ଷ ଯିଏକି ତାଙ୍କରି ଅର୍ଡର ଉପରେ ଗୋଟେ ଷ୍ଟାଟକୋ ଯେଉଁଭଳି ଭାବରେ କୁହାଯାଉଛି ଆଉ ଗୋଟେ ଅର୍ଡର ଆଣିଥିଲେ, ଯେଉଁଥିପାଇଁ କି ସ୍ଥିତାବସ୍ଥା ଜାରି ରହିଛି। ତେବେ ଏବେ ସେଇ ଘରୁ କେହି ଆସିପାରିବେନି କିମ୍ବା ଏଇ ଘରୁ ବାହାରୁ କେହି ଭିତରକୁ ଯାଇପାରିବେନି। ପୁରା ସିଧାସଳଖ ସଞ୍ଜୀବ ଶତପଥୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ପରେ 144 ଧାରା ଏଠାରେ ଲାଗୁ କରାଯାଇଛି ଏବଂ କେହି ଯେଉଁଭଳି ଭାବରେ ତାଙ୍କ ବଡ଼ ପୁଅ ମଧ୍ୟ ଏଠାରେ ଥିଲେ, ତାଙ୍କୁ ମଧ୍ୟ ବାରଣ କରାଯାଇଛି ଏଠାକୁ ଆସିବା ପାଇଁ। କୌଣସି ନା କୌଣସି କୋଭିଡ ଭାୟୋଲେସନ କଥା କୁହନ୍ତୁ କିମ୍ବା ଯେଉଁ ଷ୍ଟାଟକୋ ଯେଉଁ ରହିଛି ଷ୍ଟାଟସ୍ କୋର ଭାୟୋଲେସନ ଯେମିତି ନ ହୁଏ ସେଥିପାଇଁ ଦୃଷ୍ଟି ଦେବାକୁ ନୟାପଲ୍ଲୀ ଥାନା ପୋଲିସ ମଧ୍ୟ ଉପସ୍ଥିତ ରହିଛି। ସେଥିପାଇଁ ମଧ୍ୟ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏବେ ବି ମଧ୍ୟ ସେଇ 76 ବର୍ଷିୟା ବୃଦ୍ଧା ମଧ୍ୟ ତାଙ୍କ ସାନ ପୁଅ ଘଟଣାସ୍ଥଳରେ ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖାଇବାକୁ ଚାହୁଁଛି, ସେଇଭଳି ଭାବରେ ବନ୍ଦୀ ହେଇକି ରହିଛନ୍ତି, ଚାବି ମଧ୍ୟ ପଡ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଦିଗ ବା ଏଇ ଘର କିଏ ହାତଉଛି ତାପରେ ମଧ୍ୟ ନଜର ରହିବ। ତେବେ କାହା ସପକ୍ଷରେ ମାମଲା ମଧ୍ୟ ଯାଉଛି ତାପରେ ମଧ୍ୟ ନଜର ରହିବ। ଯେଉଁଭଳି ଭାବରେ ଏଠାରେ ଯେଉଁ ମହିଳା ନାରୀ ନେତ୍ରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ, ତାଙ୍କ ଯେଉଁଭଳି ଭାବରେ ତାଙ୍କ ପୁଅକୁ ମଧ୍ୟ ଡାକିଥିଲେ, ବୁଝାସୁଝା ହୋଇଥିଲା। କିନ୍ତୁ ତାଙ୍କର ଯେହେତୁ ପୋଲିସ ଘଟଣାସ୍ଥଳ ପହଞ୍ଚି ବିଚାରାଧୀନ ମାମଲା ମଧ୍ୟ ବିଚାରାଧୀନ ରହିଛି, ସେଥିପାଇଁ ପୋଲିସର ଏଠି ଆଇନ କହୁନି କି ଯେଉଁ ରହିଛି ଷ୍ଟାଟସ୍ କୋକୁ ଭାଇରାଲ ଯେଉଁଭଳି ଭାବରେ ଇଏ କରିବା ପାଇଁ। ତେବେ ଯେଉଁ ନଜର ରହିଛି
ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ 144 ଧାରା ଜାରି ରହିଛି ଏବଂ ବ୍ୟାପକ ପୋଲିସ କର୍ମଚାରୀ ସେଠାରେ ଉପସ୍ଥିତ ରହିଛନ୍ତି। ପୁରା ଘଟଣା ଉପରେ ନଜର ରଖାଯାଇଛି। ଏବେ ବି 76 ବର୍ଷ ବୃଦ୍ଧା ଏବଂ ତାଙ୍କ ସାନ ପୁଅ ସେଇ ଘରେ ରହିଛନ୍ତି, ବାହାରେ ତାଲା ପଡ଼ିଛି ଏବଂ ଯେହେତୁ ମାମଲା କୋର୍ଟରେ ବିଚାରାଧୀନ ରହିଛି, ସମସ୍ତଙ୍କର ଅପେକ୍ଷା ରହିଛି ଏ ଘଟଣା କେଉଁ ଆଡ଼କୁ ଯାଉଛି ତାରି ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ସ୍ନିଗ୍ଧଚନ୍ଦନ ଦାସ ଯୋଡ଼ି ହୋଇଥିଲେ ସିଧାସଳଖ।